ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟଠାରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଜରିଆରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କଲେ, ସେଥିପାଇଁ ପ୍ରଭୁଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ପରିବାର ବିଷୟରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଯେଉଁ ପ୍ରସଙ୍ଗଟି ଆଜି ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପୁଅ ଝିଅମାନେ କାହିଁକି ଦୁଷ୍ଟ ହୁଅନ୍ତି, ଅର୍ଥାତ୍ ଖ୍ରୀଷ୍ଟିଆନ ପରିବାରର ପୁଅ ଝିଅମାନେ କାହିଁକି ଦୁଷ୍ଟ ହୁଅନ୍ତି। ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ମୁଁ ଆପଣମାନଙ୍କୁ 5ଟି କାରଣ କହିବା ପାଇଁ ଚାହେଁ, ଯଦ୍ୱାରା ଆମେ ଜାଣିପାରିବା ଯେ ପୁଅ ଝିଅମାନେ କାହିଁକି ଦୁଷ୍ଟ ହୁଅନ୍ତି। ମା ବାପା ଭାବରେ ଅନେକ ପରିବାରରେ ସେମାନେ ପୁଅ ଝିଅଙ୍କୁ ନେଇ ସେମାନେ ବିଭିନ୍ନ ସ୍ୱପ୍ନ ଦେଖନ୍ତି। ମୋର ପୁଅ ଭଲ ପାଠ ପଢ଼ିଲେ ଭଲ ହେଇଥାନ୍ତା, ମୋର ଝିଅ ମୋର ପୁଅ ପ୍ରଭୁଙ୍କୁ ଜାଣିଲେ, ପରିତ୍ରାଣ ପାଇଲେ, ସେ ଆତ୍ମିକ ଜୀବନରେ ବଢ଼ିଲେ ବହୁତ ଖୁସି ଲାଗିଥାନ୍ତା, ସେ ଗୋଟେ ଭଲ ଜବ୍ କଲେ, ସେ ଆତ୍ମିକ ଜୀବନରେ ଦିନ ପ୍ରତିଦିନ ସେ ବଢ଼ିଲେ ବହୁତ ଭଲ ହେଇଥାନ୍ତା। ଏଇସବୁ ସ୍ୱପ୍ନ ନିଜର ପୁଅ ଝିଅକୁ ନେଇ ଅନେକ ମା ବାପା ମାନେ ସ୍ୱପ୍ନ ଦେଖନ୍ତି ଏବଂ ଇଚ୍ଛା କରନ୍ତି। ତଥାପି ଆଜି ଅନେକ ପରିବାରରେ ଅନେକ ପୁଅ ଝିଅମାନେ ସେମାନେ ସେମାନଙ୍କ ଜୀବନକୁ ସେମାନେ ଅବାଟକୁ ନେଇଛନ୍ତି। ପିତାମାତାଙ୍କର କଥା ସେମାନେ ମାନନ୍ତି ନାହିଁ, ମଣ୍ଡଳୀକୁ ଆସନ୍ତି ନାହିଁ, ପ୍ରାଚୀନ ପାଳକମାନଙ୍କର ବଶୀଭୂତ ସେମାନେ ନୁହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ମା ବାପାମାନେ, ଏହାର କାରଣ କ'ଣ ହେଇପାରେ? ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ କିଛି କଥା କହିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଏଫିସୀୟ ପୁସ୍ତକ 6 ଅଧ୍ୟାୟକୁ ଆସିବେ। ଏଫିସୀୟ ପୁସ୍ତକ 6 ଅଧ୍ୟାୟରେ ଆମେ ପ୍ରଥମ କାରଣ ଦେଖିବା। 6 ଅଧ୍ୟାୟ 4 ପଦରେ ପ୍ରକାର ଲେଖାଯାଏ, ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ମୁଁ ପ୍ରଥମ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପୁଅ ଝିଅମାନଙ୍କର ଜୀବନ ଅବାଟରେ କାହିଁକି ଯାଏ, ପୁଅ ଝିଅମାନେ କାହିଁକି ଦୁଷ୍ଟ ହୁଅନ୍ତି। ପ୍ରଥମ କାରଣ ହେଲା ପିତାମାତା ଶିକ୍ଷା ନ ଦେବାରୁ। ପିତାମାତାଙ୍କର ଭୁଲ ଯୋଗୁଁ ପୁଅ ଝିଅମାନଙ୍କର ଜୀବନ ଅବାଟକୁ ଯିବାର ସମ୍ଭାବନା ରହିଛି, ପୁଅ ଝିଅମାନେ ଦୁଷ୍ଟ ହେବାର ସମ୍ଭାବନା ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଜଣେ ପୁଅ ଝିଅର ପ୍ରଥମ ଶିକ୍ଷକ ଆଉ ଉତ୍ତମ ଶିକ୍ଷକ ପୃଥିବୀରେ ଯଦି କେହି ଅଛନ୍ତି, ସେ ହେଉଛନ୍ତି ସେଇ ପୁଅ ଝିଅମାନଙ୍କର ମା ବାପା। ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ଆପଣ ପୁଅ ଝିଅକୁ ଶିଖାଇବା ପାଇଁ ଗୋଟେ ଉତ୍ତମ ଶିକ୍ଷକ ଅଟନ୍ତି। ଆଉ ବାଇବଲ କହେ ଯେ ସେମାନଙ୍କୁ ତୁମେ କ'ଣ କର, ପ୍ରଭୁଙ୍କର ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଆଜି ବିଭିନ୍ନ ପରିବାରରେ ଦେଖିବେ ପୁଅ ଝିଅମାନଙ୍କର କିଛି ଅଭାବ ନାହିଁ, ବିଭିନ୍ନ ପ୍ୟାଣ୍ଟ ସାର୍ଟ ଗୁଡ଼ିକ ଥାଏ, ଖାତା ପେନ୍ ଥାଏ, ଖାଇବା ପିଇବା ସବୁ ଥାଏ। କିନ୍ତୁ ଦୁଃଖର ବିଷୟ, ଅନେକ ମା ବାପା ମାନେ ପ୍ରଭୁଙ୍କର ଶିକ୍ଷା ଆଉ ଚେତନା ପରାମର୍ଶ ଦ୍ୱାରା ଯତ୍ନ ନେବାର ସେମାନେ ଜାଣିନାହାନ୍ତି। ବାଇବେଲ କହେ ଯେ ତୁମେ ଆପଣା ପୁଅ ଝିଅମାନଙ୍କୁ ତୁମେ କ'ଣ କରିବ, ପ୍ରଭୁଙ୍କର ଶିକ୍ଷା ଆଉ ଚେତନା ଦ୍ୱାରା ପ୍ରତିପାଳନ କରିବ। ଆଜି ଅନେକ ପୁଅ ଝିଅମାନଙ୍କ ପାପରେ ପଡ଼ିବାର କାରଣ, ଅବାଟକୁ ଯିବାର କାରଣ, ଦୁଷ୍ଟ ହେବାର କାରଣ, କାରଣ ମା ବାପା ମାନେ ଶିଖାଇଲେ ନାହିଁ, ଶିଖାଇଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ମୋ ସହିତ ପ୍ରଥମ ସାମୁଏଲ ପୁସ୍ତକକୁ ଆସିବେ, ପ୍ରଥମ ସାମୁଏଲ 3 ଅଧ୍ୟାୟ, ପ୍ରଥମ ସାମୁଏଲ 3 ଅଧ୍ୟାୟରୁ ମୁଁ ଗୋଟେ ବାକ୍ୟ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ପ୍ରଥମ ସାମୁଏଲ 3 ଅଧ୍ୟାୟ 13 ପଦରେ ସେହି ଏଲି ଯାଜକଙ୍କ ପରିବାର ବିଷୟରେ ଲେଖାଯାଏ। କ'ଣ ବୋଲି ଲେଖାଯାଏ? ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲା, ଜ୍ଞାତ ହେଲା ବୋଲି କହିଲେ ଜାଣିଲା କିଏ? ଏଲି ଯାଜକ। କେଉଁ ଅପରାଧ? ଆପଣା ପୁଅମାନଙ୍କର ଅପରାଧ। ସେହି ଅପରାଧ ବିଷୟରେ ସେ ଜ୍ଞାତ ହେଲା, ତହିଁ ନିମନ୍ତେ ଆମ୍ଭେ ତାହାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ, କାରଣ ତାହାର ପୁତ୍ରମାନେ ଆପଣାମାନଙ୍କୁ ଶାପଗ୍ରସ୍ତ କଲେ ହେଁ ସେ ସେମାନଙ୍କୁ ଦମନ କଲା ନାହିଁ। ପ୍ରିୟ ମା ବାପା ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପୁଅକୁ ଝିଅକୁ ଆପଣ ଦେଖନ୍ତୁ, ସେହି ପୁଅ ଝିଅର ଜୀବନଶୈଳୀ କି ପ୍ରକାର। ସେ ଜାଗତିକ ରଙ୍ଗରସରେ ବଢୁନାହିଁ ତ? ସେ ବିଭିନ୍ନ ଅଭିଳାଷରେ ସେ ବଢିଲା ଭଳି ଆପଣଙ୍କୁ ଅନୁମାନ ଆସୁନାହିଁ ତ? ଆପଣ ପୁଅ ଝିଅଙ୍କୁ ଟିକେ ଦେଖନ୍ତୁ, ସେ କାହା ସହିତ ବସୁଛି, ଉଠୁଛି, କ'ଣ ଦେଖୁଛି, କ'ଣ ନାହିଁ, କ'ଣ ଖାଉଛି, ଆଉ ସେ ଆତ୍ମିକ ଜୀବନରେ ସେ ଶିଥିଳ ନା ପ୍ରତିଦିନ ପ୍ରଭୁରେ ବଢୁଛି, ଏଇସବୁ ବିଷୟ ଜଣେ ମା ବାପା ଦେଖିବାର ଆବଶ୍ୟକ ରହିଛି। ଏଲି ଯାଜକ ଦେଖିଲେ ଯେ ଆପଣା ପୁଅମାନେ ସେମାନେ କ'ଣ କରୁଅଛନ୍ତି, ପାପ କରୁଅଛନ୍ତି। ଏଲି ଯାଜକ ଯେଉଁ ସେବା କରୁଥିଲେ, ସେହି ସେବା ସ୍ଥାନରେ ଅନେକ ସ୍ତ୍ରୀ ଲୋକମାନେ ଯେତେବେଳେ ଆସୁଥିଲେ, ସେମାନଙ୍କ ସହିତ ଏହି ଏଲି ଯାଜକର ପୁଅମାନେ ତାଙ୍କ ସହିତ ବ୍ୟଭିଚାର ମଧ୍ୟ କରୁଥିଲେ। ଏସବୁ ବିଷୟ ଦେଖିଲା ପରେ ମଧ୍ୟ ଏଲି ଯାଜକ ବୋଲି କହିଲେ ଜଣେ ପାଳକକୁ ବୁଝାଏ। ସେ କ'ଣ କଲେ ନାହିଁ? ନିଜର ପୁଅମାନଙ୍କୁ ସେ ଶିଖାଇଲେ ନାହିଁ, ଦମନ କଲେ ନାହିଁ। ସେଥିପାଇଁ ପ୍ରଭୁ କ'ଣ କଲେ? ଅଭିଶାପ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ମା ବାପା ମାନେ, ମୁଁ କହିବା ପାଇଁ ଚାହେଁ, ପୁଅ ଝିଅମାନଙ୍କର ଜୀବନ ଅବାଟକୁ କାହିଁକି ଯାଏ? ଶିକ୍ଷା ନ ଦେବାରୁ। ଶିକ୍ଷା ନ ଦେବାରୁ। ଯଦି ଆପଣମାନଙ୍କ ନିକଟରେ ମୁଁ କେତୋଟି ବାକ୍ୟ ପଢ଼ିଦେବା ପାଇଁ ଚାହେଁ ଯେ ପୁଅ ଝିଅମାନଙ୍କୁ ଆମେ କେମିତି ଶିଖାଇବାର ଆବଶ୍ୟକ ରହିଛି। ହିତୋପଦେଶ ଯଦି 22 ଅଧ୍ୟାୟକୁ ଆସିବେ, ହିତୋପଦେଶ 22 ଅଧ୍ୟାୟ 6 ପଦରେ ଲେଖାଗଲା, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ବାଳକକୁ କେମିତି ଆମେ ଶିଖାଇବାର ବାଇବଲ କହେ? ଗନ୍ତବ୍ୟ ପଥରେ ବାଳକ ଥିବା ସମୟରେ, ଛୋଟ ଥିବା ସମୟରେ ଆମେ ତାହାକୁ ଶିଖାଇବା। କ'ଣ ଶିଖାଇବା? ପ୍ରଭୁଙ୍କୁ ଭୟ କରିବାଟା ଶିଖାଇବା, ପ୍ରାର୍ଥନା କରିବାଟା ଶିଖାଇବା, ବଡ଼ଙ୍କୁ ସମ୍ମାନ ଦେବାଟା ଶିଖାଇବା, କ'ଣ ଖାଇବା କଥା, କ'ଣ ପିଇବା କଥା, କେମିତି ପିନ୍ଧିବା କଥା, ଏସବୁ ବିଷୟ ଆମେ ସେମାନଙ୍କୁ ଶିଖାଇବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ପରିବାର ଦେଖିବେ ସେମାନେ ଭୂତ ଡର, ରୋଗ ଡର, ଏ ବିଭିନ୍ନ ଭୟ ଗୁଡ଼ିକ ପୁଅ ଝିଅମାନଙ୍କୁ ଶିଖାଇବେ, କିନ୍ତୁ ପ୍ରଭୁଙ୍କର ଭୟ ଶିଖାଇବେ ନାହିଁ। ସେଥିପାଇଁ ସେଇ ପୁଅ ଝିଅମାନେ ବଡ଼କୁ ନମସ୍କାର କରିବେ ନାହିଁ, ସେମାନେ ନିଜେ ପ୍ରାର୍ଥନା କରିବେ ନାହିଁ। କୌଣସି ବିଷୟ ସେମାନଙ୍କ ଭିତରେ ବାଇବେଲ ଅନୁମୋଦିତ କୌଣସି ଗୁଣ ଦେଖାଯାଏ ନାହିଁ, କାରଣ ମା ବାପାଙ୍କର ଭୁଲ ରହିଛି, ମା ବାପା ମାନେ ଶିଖାଇଲେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ମା ବାପା ଆପଣମାନେ ମୋତେ ଦେଖୁଛନ୍ତି, ମୁଁ ପ୍ରଭୁଙ୍କ ବାକ୍ୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣ ହେଉଛନ୍ତି ଆପଣଙ୍କ ପୁଅ ଝିଅମାନଙ୍କର ଉତ୍ତମ ଶିକ୍ଷକ ଅଟନ୍ତି। ଆପଣ ଜଣେ ଉତ୍ତମ ଶିକ୍ଷକ ଅଟନ୍ତି। ଆପଣ ଯେମିତି ଶିଖାଇଲେ ସେମିତି ଆପଣଙ୍କର ପୁଅ ଝିଅମାନେ କ'ଣ ହେବେ? ଗଠନ ହେବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଯାଏ, ବାଳକ ଥିବା ସମୟରେ ଶିଖାଅ। ଅନେକ ମା ବାପା ମାନେ ପୁଅ ଝିଅ ଛୋଟ ଥିବା ସମୟରେ ଶିଖାଇଲେ ନାହିଁ, ବଡ଼ ହେଲେ ତ ଶିଖିଯିବ ନା, ବୁଦ୍ଧି ଆସିବ, ଏଇ ପ୍ରକାର ଛାଡ଼ିଦେଲେ। ସେମାନେ ବଡ଼ ହେଇ ଦୁଷ୍ଟାମିରେ ବଢ଼ିଗଲେ। ଏବେ ସେମାନଙ୍କୁ ଗଣ୍ଡଗୋଳ କଲେ ହେଉନାହିଁ, ମାରିଲେ ହେଉନାହିଁ, ବିଭିନ୍ନ ପରିସ୍ଥିତିରେ ପଡ଼ିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଛୋଟ ଥିବା ସମୟରେ ଆପଣା ପୁଅ ଝିଅମାନଙ୍କୁ କ'ଣ କର? ଶିଖାଇବାର ଆବଶ୍ୟକ ରହିଛି। ଲେଖାଯାଏ, ଯଦି ଆପଣ ସେଇ ହିତୋପଦେଶ 23 ଅଧ୍ୟାୟ 13 ପଦ ପଢ଼ିବେ, 14 ପଦ ପଢ଼ିବେ, ଲେଖାଯାଏ, ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ, ତେଣୁ ତାହାକୁ ବାଡ଼ିରେ ମାରିଲେ ହେଁ ସେ ମରିବ ନାହିଁ। ତୁମେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ। ଦେଖନ୍ତୁ, ପାତାଳ ନର୍କ, ଏଇ ନର୍କରୁ ପରମେଶ୍ୱର ଆମକୁ ରକ୍ଷା କରନ୍ତି, ଏହା ଆମେ ବାକ୍ୟରେ ପଢିଛୁ। ମାତ୍ର ବାକ୍ୟ ଏ ପ୍ରକାର ମଧ୍ୟ କହେ ଯେ ଆମର ପୁଅ ଝିଅକୁ ଦୁଷ୍ଟ ପଥରୁ, ସେହି ମୃତ୍ୟୁ ବା ନର୍କର ପଥରୁ ଉଦ୍ଧାର କରିବାର ଦାୟିତ୍ୱ ମା ବାପାଙ୍କର ମଧ୍ୟ ରହିଛି। କେତେ ସୁନ୍ଦର ବାକ୍ୟ ପ୍ରିୟ ଭାଇ ଭଉଣୀମାନେ। ଆପଣଙ୍କର ପୁଅ ଝିଅକୁ ଉଦ୍ଧାର କରିବାର ଉପାୟ ଆପଣଙ୍କ ହାତରେ ପ୍ରଭୁ ଦେଇଛନ୍ତି। ତାହା କ'ଣ? ବାଡ଼ିରେ ମାରି ଶାସନ କରିବା। ଯିଏ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ସେ ଆପଣା ପୁତ୍ରକୁ ଘୃଣା କରେ, ଏହା ମଧ୍ୟ ବାଇବେଲ କହେ। ଅନେକ ଭାଇ ଭଉଣୀମାନେ ସେମାନେ ବାଡ଼ି ବ୍ୟବହାର କରନ୍ତି ନାହିଁ, ସେମାନେ ବହୁତ ପ୍ରେମ କରନ୍ତି। ନିଜର ପୁଅ ଝିଅକୁ ଯଦି ମା ବାପା ପ୍ରେମ କରିବେ ନାହିଁ, କିଏ ପ୍ରେମ କରିବେ? ନିହାତି ପ୍ରେମ କରିବାର ଆବଶ୍ୟକ ରହିଛି। ମୁଁ ପ୍ରେମ କରନ୍ତୁ ନାହିଁ ଏହା ମୁଁ କହୁନାହିଁ, କିନ୍ତୁ ପ୍ରେମ କରିବାର ଦ୍ୱିତୀୟ ପାର୍ଟ ହେଲା ସେହି ମା ବାପା ମାନେ ଆପଣା ପୁଅ ଝିଅକୁ ବାଡ଼ି ସହିତ ଶାସନ କରନ୍ତି, ଶିଖାନ୍ତି। ଲେଖାଯାଏ, ବାଡ଼ି ବ୍ୟବହାର କଲେ ମଧ୍ୟ ସେ ମରିବ ନାହିଁ। ଆପଣ ତାକୁ ବାଡ଼ିରେ ଶାସ୍ତି ଦିଅନ୍ତୁ ଆଉ ସେହି ମୃତ୍ୟୁର ପାତାଳରୁ ତାର ଜୀବନକୁ କ'ଣ କରନ୍ତୁ? ରକ୍ଷା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ।
ଆପଣମାନଙ୍କୁ ମୁଁ ସେହି ହିତୋପଦେଶ 18 ଅଧ୍ୟାୟରୁ ଗୋଟେ ବାକ୍ୟ ପଢ଼ିବା ପାଇଁ ଚାହେଁ। ସରି, 19 ଅଧ୍ୟାୟ, 19 ଅଧ୍ୟାୟ ତାର 18 ପଦରେ ଲେଖାଗଲା, ଆପଣା ପୁତ୍ରକୁ ଶାସନ କର, କାରଣ ଭରସା ଅଛି, ପୁଣି ତୁମ୍ଭର ମନ ତାହାର ବିନାଶ ଇଚ୍ଛା ନ କର। ଦେଖନ୍ତୁ, ମା ବାପା ପୁଅର ବିନାଶର ଇଚ୍ଛା ମଧ୍ୟ କରୁଛନ୍ତି ଏ ବାକ୍ୟ ଅନୁସାରେ। କ'ଣ ସେଟା? ଯେ ଜାଣି ଜାଣି କିଛି ଶିଖାନ୍ତି ନାହିଁ। ଆଉ ବେଳେବେଳେ ମା ବାପା ମାନେ ନିଜର ପୁଅ ଝିଅମାନଙ୍କୁ ଭୁଲକୁ ଲୁଚେଇ ଦିଅନ୍ତି। ମୋ ପୁଅ ଦୁନିଆରେ ନଥିବା ଭୁଲ କରିଦେଲା କି, କିଏ ସେମିତି କରୁନାହାନ୍ତି, କିଏ ଦେଖିଦେଲା, ମୋର ପୁଅ ତ ଏମିତି କରିବ ନା, ଏସବୁ କଥା କୁହନ୍ତି। ନିଜ ଭୁଲକୁ ସ୍ୱୀକାର କରି ପୁଅକୁ ଶାସନ କରିବା, ଗାଳି କରିବା କିମ୍ବା ତାକୁ ଡରେଇବା, ପ୍ରଭୁଙ୍କ ପଥକୁ ଆଣିବା, ବାଡ଼ିରେ ଗୋଟେ ବାଡ଼ି ମାଡ଼ ମାରିବା, ଏସବୁ ବିଷୟ ସେମାନେ କ'ଣ କରନ୍ତି ନାହିଁ, ଧ୍ୟାନ ଦିଅନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ପୁଅ ଝିଅମାନଙ୍କ ଜୀବନ ଅବାଟକୁ କାହିଁକି ଯାଏ, ମା ବାପା ଶିକ୍ଷା ନ ଦେବାରୁ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, କାହିଁକି ସେମାନଙ୍କ ଜୀବନ ଅବାଟକୁ ଯାଏ। ଆପଣମାନେ ଆଇବ ପୁସ୍ତକ 1 ଅଧ୍ୟାୟକୁ ଆସିବେ। ଆଇବ ପୁସ୍ତକ 1 ଅଧ୍ୟାୟ ତାର 5 ପଦରୁ ମୁଁ ପଢୁଛି। ପୁଣି ପାଳିକ୍ରମେ ସେମାନଙ୍କ ଭୋଜନର ଦିନ ଗତ ହୁଅନ୍ତେ ଆଇବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟାନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପେ ଆୟୁବ ସର୍ବଦା କଲା। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପୁଅ ଝିଅମାନଙ୍କୁ ଆପଣ କେମିତି ସ୍କୁଲରେ ଜଏନ୍ କରିଛନ୍ତି, କେତେ ଟଙ୍କା ବାନ୍ଧିକି ପଢ଼ାଉଛନ୍ତି, କେଉଁ କଲେଜରେ ଆପଣଙ୍କ ପୁଅ ଝିଅ ପଢ଼ୁଛନ୍ତି, ସେଇଟା ବଡ଼ ବିଷୟ ନାହିଁ। ଏହା ମା ବାପା ଭାବରେ ନିହାତି କରିବା ଆବଶ୍ୟକ ରହିଛି। ପ୍ରଭୁଙ୍କର ଶିକ୍ଷା ଦେବାର ଆବଶ୍ୟକ ରହିଛି, ବାକ୍ୟ ପଢ଼ାଇବା ଆବଶ୍ୟକ ରହିଛି। ଆଉ ଦ୍ୱିତୀୟ ବିଷୟ ହେଲା, ଆମର ପୁଅ ଝିଅମାନଙ୍କ ପାଇଁ ଜଣେ ମା ବାପା ଭାବରେ ପ୍ରାର୍ଥନା କରିବା ଆବଶ୍ୟକ ରହିଛି। ଅନେକ ମା ବାପା ମାନେ ସେମାନେ ହେଇପାରେ ସେମାନେ ପାଠ ପଢ଼ାଉଛନ୍ତି, ସେମାନେ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି, ସେମାନେ ପ୍ରଭୁଙ୍କର ବାକ୍ୟର ଶିକ୍ଷା ଦେଉଛନ୍ତି, ମାତ୍ର ପ୍ରାର୍ଥନା କରିବାକୁ ସେମାନେ ଭୁଲି ଯାଇଛନ୍ତି। ଆୟୁବ ଆପଣା ପୁଅ ଝିଅମାନଙ୍କ ପାଇଁ ପ୍ରତି ପ୍ରଭାତରେ ଉଠି ସେ ପ୍ରାର୍ଥନା କରୁଥିଲେ। ସେଥିପାଇଁ ଶୈତାନ ଆସୁଛି, ମାତ୍ର ଆୟୁବଙ୍କର ପୁଅ ଝିଅମାନଙ୍କୁ ସେ ଛୁଇଁ ପାରୁନାହିଁ। କାହିଁକି? ଆୟୁବ ତଳକୁ ଲେଖାଯାଏ ପ୍ରାର୍ଥନାର ବାଢ଼ ଦେଇଛନ୍ତି। ପରମେଶ୍ୱର ଆୟୁବଙ୍କର ସର୍ବସ୍ୱ ବିଷୟରେ ସେ ବାଢ଼ ଦେଇଛନ୍ତି। ପରେ ପ୍ରଭୁ ଅନୁମତି ଦେବାରୁ ଆୟୁବଙ୍କର ପୁଅ ଝିଅଙ୍କୁ ସେ ମାରିଦେଲା, ଧନ ସମ୍ପତ୍ତି ନଷ୍ଟ କଲା, ସେଟା ଅଲଗା ବିଷୟ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ପରିବାରର ପୁଅ ଝିଅମାନଙ୍କର ଜୀବନ ଅବାଟକୁ ଯିବା କାରଣ କ'ଣ? ଅନେକ ମା ବାପା ମାନେ ପୁଅ ଝିଅ ପାଇଁ ସେମାନେ ସବୁ କରିପାରନ୍ତି, କିନ୍ତୁ ପ୍ରାର୍ଥନା କରନ୍ତି ନାହିଁ, ପ୍ରାର୍ଥନା କରନ୍ତି ନାହିଁ। ଆମେ ମନେ ରଖିବା ଆବଶ୍ୟକ ରହିଛି, ଆମର ପୁଅ ଝିଅମାନେ ଶୈତାନର ଆଗରେ ଅଛନ୍ତି, ଶୈତାନର ଟାର୍ଗେଟରେ ଅଛନ୍ତି, ଏଇଟା ଆମେ ଜାଣିବାର ଅଛି। ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଜନ୍ମଗ୍ରହଣ କଲେ, ହେରୋଦ ଟାର୍ଗେଟ କରୁଛି, ମାରିଦେବି, ବିନାଶ କରିଦେବି। ଆମର ପୁଅ ଝିଅମାନଙ୍କୁ ମଧ୍ୟ ଶୈତାନ ସବୁବେଳେ ଟାର୍ଗେଟ କରେ। ସେଥିପାଇଁ ଆମର ପୁଅ ଝିଅମାନଙ୍କୁ ସୁରକ୍ଷା କିଏ ଦେବ? ଆମର ପୁଅ ଝିଅମାନଙ୍କର ଭବିଷ୍ୟତକୁ କିଏ ଗଠନ କରିବ? ସେମାନଙ୍କର ଉତ୍ତମ ଏଜୁକେସନ ସବୁ ବିଷୟରେ ଆତ୍ମିକ ଜୀବନରେ କିଏ ବଢ଼ାଇବ? ଆମର ପ୍ରାର୍ଥନା, ଆମର ପ୍ରାର୍ଥନା ନିହାତି ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ଯଦି ଆପଣମାନେ ଦେଖିବେ ତୃତୀୟ ବିଷୟ ରୋମୀୟ ପୁସ୍ତକ, ରୋମୀୟ ପୁସ୍ତକରେ ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ଦେଖାଇବା ପାଇଁ ଚାହେଁ। ରୋମୀୟ ପୁସ୍ତକ 8 ଅଧ୍ୟାୟ, 8 ଅଧ୍ୟାୟ 2 ପଦ ମୁଁ ପଢ଼ିବା ପାଇଁ ଚାହେଁ। କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଏହି ବାକ୍ୟରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପୁଅ ଝିଅମାନଙ୍କ ଜୀବନ କାହିଁକି ଅବାଟକୁ ଯାଏ? କାରଣ ସେମାନେ ମଣ୍ଡଳୀ ପରିତ୍ୟାଗ କରନ୍ତି, ସହଭାଗିତା ଛାଡ଼ି ଦିଅନ୍ତି। ମା ବାପା ମଧ୍ୟ ସେମାନଙ୍କୁ ମଣ୍ଡଳୀକୁ ନେଇକି ଆସନ୍ତି ନାହିଁ। ଘରେ ଥା, ଘରେ ଛାଡ଼ିକି ପଳାଇ ଆସନ୍ତି ସେମାନେ। କିଛି ଗୋଟେ ଦାୟିତ୍ୱ ଦେଇ, ତୁ ଟିଭି ଦେଖି ଦେଖି ଘରେ ଥା, ଏ ପ୍ରକାର କଥା ଗୁଡ଼ିକ କହି ସେମାନଙ୍କୁ ଘରେ ଛାଡ଼ି ଦିଅନ୍ତି। ସଣ୍ଡେ ସ୍କୁଲ ପଠାନ୍ତି ନାହିଁ, ବିବିଏସ୍ ପ୍ରୋଗ୍ରାମ, କୌଣସି ସଭା ସମିତିକୁ ସେମାନେ ପଠାନ୍ତି ନାହିଁ, ମଣ୍ଡଳୀକୁ ନେଇକିନା ଆସନ୍ତି ନାହିଁ। ମଣ୍ଡଳୀ ପରିତ୍ୟାଗ କଲେ ଜଣେ ପୁଅ ଝିଅ, ଜଣେ ବିଶ୍ୱାସୀର ଅବସ୍ଥା କ'ଣ ହୁଏ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ପୁଅ ଝିଅମାନେ ଦୁଷ୍ଟ କାହିଁକି? କାରଣ ସେମାନେ ମଣ୍ଡଳୀ ଛାଡ଼ିଦେଲେ, ସହଭାଗିତାରେ ନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଆପଣା ବାକ୍ୟରେ ମାଥିଉ 17:14ରେ ସେ କହିଲେ ଯେ ଶିଶୁମାନଙ୍କୁ, ପିଲାମାନଙ୍କୁ ମୋ ନିକଟକୁ ଆସିବା ପାଇଁ ମନା କର ନାହିଁ, ମୋ ନିକଟକୁ ପଠାଅ। ମାନେ ଆମେ କ'ଣ କରୁଛୁ? ଆମର ପୁଅ ଝିଅମାନଙ୍କୁ ଆମେ ପ୍ରଭୁଙ୍କ ନିକଟରେ ଆମେ ନେଉନାହୁଁ। ମଣ୍ଡଳୀରେ ନ ଆସିବାରୁ, ମଣ୍ଡଳୀ ଛାଡ଼ିଦେବାରୁ ଅନେକ ପୁଅ ଝିଅମାନଙ୍କ ଜୀବନ ନଷ୍ଟ ହେଇଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେହି କେହି ତ କ'ଣ କରନ୍ତି, ମଣ୍ଡଳୀରେ ପ୍ରାର୍ଥନା ସହଭାଗିତାକୁ ଭୁଲିଯାଏ। କିଏ ବାହାରେ ପାଠ ପଢ଼ାନ୍ତି, ପାଠ ପଢ଼ିବା ଭୁଲ ବିଷୟ ନୁହେଁ, କିନ୍ତୁ ମୋ ପୁଅ କିମ୍ବା ଝିଅ ଯୋଉଠି ପାଠ ପଢୁଛି, ଯେଉଁ ହଷ୍ଟେଲରେ ଅଛି, ସେଠି ତା ନିମନ୍ତେ ସହଭାଗିତା ମିଳୁଛି କି? ଏହା ଜଣେ ମା ବାପା ନିହାତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ସେ ବଡ଼ ହେଲା ପରେ ତ ଆସି ସେ କ'ଣ କରିବ, ମଣ୍ଡଳୀରେ ରହିବ ନା ସେ ପ୍ରଭୁଙ୍କୁ ପାଇବ ନା, ଏଇସବୁ ବିଷୟ ଗୁଡ଼ିକ ଭୁଲ ବିଷୟ ଅଟେ। ମା ବାପାଙ୍କର ଏଇସବୁ ଧାରଣା ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ ପ୍ରଭୁ କହନ୍ତି ଛୋଟ ବେଳରୁ ଆମେ କ'ଣ କରିବା, ପ୍ରଭୁଙ୍କ ସହିତ ଆମ ପୁଅ ଝିଅକୁ ଆମେ ବଢ଼େଇବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତୃତୀୟ କାରଣ କ'ଣ ଆମେ ଦେଖୁଛୁ ଯେ ମଣ୍ଡଳୀ ପରିତ୍ୟାଗ କରିବାରୁ ପୁଅ ଝିଅମାନଙ୍କ ଜୀବନ ନଷ୍ଟ ହେଇଯାଏ, ଦୁଷ୍ଟ ହେଇଯାଆନ୍ତି ସେମାନେ। ଯଦି ଆପଣମାନେ ଋତ ପୁସ୍ତକକୁ ଆସିବେ, ଋତ ପୁସ୍ତକ 1 ଅଧ୍ୟାୟ 5 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଲେଖାଯାଏ, ତହୁଁ ମହଲନ ଓ କିଲିୟନ ଦୁଇ ଜଣଙ୍କର ମୃତ୍ୟୁ ହୁଅନ୍ତେ ସେ ସ୍ତ୍ରୀ ଦୁଇ ପୁତ୍ର ଓ ସ୍ୱାମୀ ବିହୀନା ହୋଇ ରହିଲା। ଏହି ମହଲନ ଆଉ କିଲିୟନ ଏମାନଙ୍କର ମୃତ୍ୟୁ ହେବାର କାରଣ କ'ଣ? କାରଣ ଏମାନେ ବେଥଲିହିମ ଛାଡ଼ିଦେଲେ। ଏମାନେ ବେଥଲିହିମ ପରିତ୍ୟାଗ କରି ଏମାନେ ବଞ୍ଚିବା ପାଇଁ ମୟାବକୁ ଯାଇଛନ୍ତି। ଏହି ଦୁଇଟି ପୁଅର ମୃତ୍ୟୁ ହେଇଗଲା। ବେଥଲିହିମ ବୋଲି କହିଲେ ମଣ୍ଡଳୀ, ଆଉ ମୟାବ ବୋଲେ ଜଗତ, ସଂସାରକୁ ବୁଝାଏ। ପ୍ରିୟ ମା ବାପା ମାନେ, ଆମର ପୁଅ ଝିଅମାନେ ଦୁଷ୍ଟ ହେବାର କାରଣ ଆମେ ସେମାନଙ୍କୁ ମଣ୍ଡଳୀରେ ନେଇକିନା ଆସୁନୁ। ମଣ୍ଡଳୀକୁ ଆମେ ନେଇ ଆସିବାର ଅଛି। ଘରେ ଛାଡ଼ି ଦିଅନ୍ତି, ଅନେକ ମା ବାପା ମାନେ ଛାଡ଼ି ଦିଅନ୍ତି, ସେମାନେ ପଳାଇ ଆସନ୍ତି। ଯଦି ସେଇ ସମୟରେ ପ୍ରଭୁଙ୍କର ଆଗମନ ହେବ, ଆମେ ପଳେଇବା, କିନ୍ତୁ ଆମର ପୁଅ ଝିଅମାନେ ରହିଯିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ସବୁ ପରିବାରରେ ଆମେ କ'ଣ କରିବା, ମଣ୍ଡଳୀ ସହିତ ଲାଗି ରହିବା, ଏହା ପ୍ରଭୁ ଇଚ୍ଛା କରନ୍ତି। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଚତୁର୍ଥ ବିଷୟ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 33 ପଦ ଲେଖାଯାଏ, ଭ୍ରାନ୍ତ ନ ହୁଅ, କୁଂସର୍ଗ ଶିଷ୍ଟାଚାର ନଷ୍ଟ କରେ। କୁଂସର୍ଗ ବୋଲେ ଖରାପ ସହଭାଗିତା, ମନ୍ଦ ଲୋକ ସହିତ ସହଭାଗିତା କରିବା ଦ୍ୱାରା ପୁଅ ଝିଅମାନଙ୍କର ଜୀବନ କ'ଣ ହୁଏ, ନଷ୍ଟ ହେଇଯାଏ। ପୁଅ ଝିଅମାନେ ଦୁଷ୍ଟ ହେଇଯାଆନ୍ତି ମନ୍ଦ ଲୋକ ସହିତ। ଯେଉଁ ଲୋକ ସହିତ ଆମେ ବସିବା କଥା ନୁହେଁ, ଉଠିବା କଥା ନୁହେଁ, ସେଇ ଲୋକମାନଙ୍କ ସହିତ ପୁଅ ଝିଅମାନେ ମିଳାମିଶା କରିବାରୁ ଆମର ପୁଅ ଝିଅମାନେ ଦୁଷ୍ଟ ହେଇଯାଆନ୍ତି। ଏଥିପାଇଁ ମା ବାପାର ଦାୟିତ୍ୱ ହେଲା, ମୋ ପୁଅ ମୋ ଝିଅ କାହା ସହିତ କଥା ହଉଛି, କାହା ସହିତ ବସୁଛି ଉଠୁଛି, କାହା ସହିତ ସେ ବସି ଖାଉଛି, ଏସବୁ ବିଷୟ ଦେଖିବାର ଆବଶ୍ୟକ ରହିଛି। ସ୍କୁଲ କଲେଜରେ ସାଙ୍ଗସାଥି ହେବା ଭୁଲ ବିଷୟ ନୁହେଁ। ସାଙ୍ଗସାଥି ହେବା ଅଲଗା, ଆଉ ତାଙ୍କ ସହିତ ସହଭାଗିତା କରିବା ଭିନ୍ନ ବିଷୟ ଅଟେ। ସହଭାଗିତା ବୋଲି କହିଲେ ବସିବା, ଉଠିବା, ସାଙ୍ଗରେ ଶୋଇବା, ଖାଇବା, ଆଉ କାହା ସହିତ ଆମେ ସହଭାଗିତା କରିବା କଥା, ଏହା ବାଇବେଲ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଶିଖାଏ। ଯଦି ଆପଣମାନେ ଦ୍ୱିତୀୟ କରିନ୍ଥୀୟ ସେଇ 6 ଅଧ୍ୟାୟ 14 ପଦରେ ଲେଖାଯାଏ, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଭାଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଆମର ପୁଅ ଝିଅମାନଙ୍କୁ ସେ ରକ୍ଷା କରନ୍ତୁ, ସାହାଯ୍ୟ କରନ୍ତୁ। ପ୍ରିୟ ମା ବାପା ମାନେ, ଏହା ଆମେ ମନେ ରଖିବା ଯେ ଆମର ପୁଅ ଝିଅମାନେ କାହିଁକି ଦୁଷ୍ଟ ହୁଅନ୍ତି? ଖରାପ ଲୋକ ସହିତ ବସିବା ଦ୍ୱାରା। ଯଦି ଆମର ପୁଅ ଝିଅମାନେ ପରିତ୍ରାଣ ପାଇଥିବା ପୁଅ ସହିତ ମିଶିଥାନ୍ତା, ପରିତ୍ରାଣ ପାଇଥିବା ଝିଅ ସହିତ ମିଶିଥାନ୍ତା, ସେ ମଧ୍ୟ ପରିତ୍ରାଣ ପାଇଥାନ୍ତା। ସତ୍ୟ ଜାଣିଥିବା ପୁଅ ଝିଅମାନଙ୍କ ସହିତ ମିଶିଥାନ୍ତେ, ସେମାନେ ମଧ୍ୟ ସତ୍ୟ ଜାଣିଥାନ୍ତେ। ଯଦି ଆମର ପୁଅ ଝିଅ ସେମାନଙ୍କୁ ପରିତ୍ୟାଗ କରି ଜ୍ଞାନୀ ଲୋକମାନେ, ପ୍ରଭୁଙ୍କୁ ଭୟ କରିବା ଲୋକମାନଙ୍କୁ ଛାଡ଼ି ଯଦି ସିନେମା ପାଗଳ, ମୋବାଇଲ ପାଗଳ, ଏଇ ପ୍ରକାର ଲୋକମାନଙ୍କ ସହିତ ଯଦି ମିଶିଯିବେ, ଆମର ପୁଅ ଝିଅମାନେ ମଧ୍ୟ ସେମାନଙ୍କ ପରି ହେଇଯିବେ, ସେମାନଙ୍କ ପରି ହେଇଯିବେ। ଯୀଶୁ କେବଳ ମୁଁ ତୁମକୁ ବିଶ୍ରାମ ଦେବି ଏହା କହିଲେ ନାହିଁ, ମୋ ଠାରେ ଆସ, ମୋ ନିକଟକୁ ଆସ, ଆହୁରି ମୋ ଠାରେ ଶିଖ ବୋଲି କହିଲେ। ଆମର ପୁଅ ଝିଅମାନେ, ସବୁ ପୁଅ ଝିଅମାନେ ପ୍ରଭୁଙ୍କ ଠାରୁ ଶିଖିବାର ଆବଶ୍ୟକ ରହିଛି, ପ୍ରଭୁ ଯୀଶୁଙ୍କ ଠାରୁ ଶିଖିବାର ଆବଶ୍ୟକ ରହିଛି ଯେ ସେ ଯୌବନ ଅବସ୍ଥାରେ ଛୋଟ ବେଳେ ଆଉ ସେ ଅଭାବ, ଦୁଃଖ, ନିନ୍ଦା, ତାଡ଼ନା ସମୟରେ ସେ କି ପ୍ରକାର ଭାବରେ ଏଇ ପୃଥିବୀରେ ବଞ୍ଚିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ବିଷୟ ଆଉ ଶେଷ ବିଷୟ କହି ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଗୀତ ସଂହିତା 101କୁ ଆସିବେ। ଗୀତ ସଂହିତା 101 2 ଆଉ 3 ପଦ ଆପଣମାନଙ୍କ ନିମନ୍ତେ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି। ଆହା, ତୁମେ କେବେ ମୋ ନିକଟକୁ ଆସିବ? ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ମୁଁ କୌଣସି ମନ୍ଦ ବିଷୟ ଆପଣା ଦୃଷ୍ଟିଗୋଚରରେ ରଖିବି ନାହିଁ। ମୁଁ ବିପଥଗାମୀମାନଙ୍କ କର୍ମ ଘୃଣା କରେ, ତାହା ମୋ ଠାରେ ଲିପ୍ତ ହେବ ନାହିଁ। ଏଇ ପଞ୍ଚମ ବିଷୟ ଆଉ ଶେଷ ବିଷୟ ହେଲା, ପୁଅ ଝିଅମାନେ କାହିଁକି ଦୁଷ୍ଟ ହୁଅନ୍ତି? ପିତାମାତାଙ୍କର ଭୁଲ ଆଚରଣ। ପିତାମାତାଙ୍କର ଭୁଲ ଆଚରଣ, ସେଥିପାଇଁ ପୁଅ ଝିଅମାନେ କ'ଣ ହୁଅନ୍ତି? ସେ ମା ବାପାଙ୍କ ପରି ସେମାନେ ହେଇଯାଆନ୍ତି। ଯଦି ଆମେ ଖ୍ରୀଷ୍ଟ ବିଶ୍ୱାସୀ ହେଇ ଆମେ ଯଦି ଆମ ପୁଅଙ୍କୁ ଗୁଟିକା ଟିକେ କିଣି ଆଣିବା ପାଇଁ ପଠେଇବା, ଆମର ପୁଅଙ୍କୁ ଯଦି ସିଗାରେଟ ଟିକେ ଆଣିବା ପାଇଁ ପଠେଇବା, ସେ ଜାଣେ। ସିଏ ଆମେ ପରିବାରରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା କରୁ, ଆମେ ସ୍ତ୍ରୀକୁ ଯଦି ବାଢ଼ାଉ, ଆମର ପୁଅ ଝିଅମାନେ ଦେଖନ୍ତି ଆଉ ଆମର ଆଚରଣ ଦ୍ୱାରା ସେମାନେ କ'ଣ କରନ୍ତି? ଶିଖନ୍ତି। ପରିବାରରେ ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଅକ୍ଷର ଭାଷାରେ କଳି ଝଗଡ଼ା କରନ୍ତି, ପୁଅ ଝିଅମାନେ ଦେଖି ଦେଖି ଶିଖନ୍ତି। ଏହା ଆମେ ଧ୍ୟାନ ଦେବା ପ୍ରିୟ ପ୍ରଭୁଙ୍କ ଲୋକମାନେ। ଜଣେ ମା ଯଦି ପ୍ରାର୍ଥନା ନ କରୁଣୁ ଶୋଇ ଦେଉଛନ୍ତି, ଶୋଇଲା ବେଳେ ପ୍ରାର୍ଥନା ନାହିଁ, ଉଠିଲା ବେଳେ ପ୍ରାର୍ଥନା ନାହିଁ, ପ୍ରଭୁ ଭୟ ଜୀବନ ନାହିଁ, ବାଇବେଲ ପଢ଼ିବାଟା ନାହିଁ, ଆମର ପୁଅ ଝିଅମାନେ କେମିତି ହେବେ? ସେମିତି ହିଁ ହେବେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମର ପରିବାରରେ ନିଜ ଘରେ ଆମେ ସିଦ୍ଧ ଆଚରଣ କରିବା ଆବଶ୍ୟକ ରହିଛି। ନିଜ ଘରେ ମୁଁ କ'ଣ କରିବି? ସିଦ୍ଧ ଆଚରଣ କରିବି, ଏହା ଦାଉଦ କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ଆମେ ଆମ ପୁଅ ଝିଅର ଉତ୍ତମ ଶିକ୍ଷକ ଅଟୁ, କାରଣ ସ୍କୁଲର ଶିକ୍ଷକମାନେ ସେମାନେ ଉଚ୍ଚାରଣ ଦ୍ୱାରା ଶିଖାନ୍ତି, କିନ୍ତୁ ଘରେ ଥିବା ପିତାମାତାମାନେ ନିଜର ଆଚରଣ ଦ୍ୱାରା ଆପଣା ପୁଅ ଝିଅକୁ ପ୍ରତିପାଳନ କରନ୍ତି, ଆପଣା ପୁଅ ଝିଅକୁ ସେମାନେ କ'ଣ କରନ୍ତି? ଶିଖାନ୍ତି। ସେଥିପାଇଁ ଗାଲାତୀୟ 6 ଅଧ୍ୟାୟ 7 ଆଉ 8 ପଦରେ ଲେଖାଗଲା, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା କାଟିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଜୀବନଶୈଳୀ ଯେ ପ୍ରକାର, ଆମର ପୁଅ ଝିଅମାନେ ମଧ୍ୟ ସେଇ ପ୍ରକାର ହେବେ। ସେଥିପାଇଁ ଏଇଟାକୁ ଆମେ ଧ୍ୟାନ ଦେବା। ଆମେ ଏସବୁ ବିଷୟକୁ ଆମେ କ'ଣ କରିବା? ନିଜକୁ ସୁଧାରିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ପାଞ୍ଚଟି ବିଷୟକୁ ଆମେ ନିଜର କରି ଆମର ପୁଅ ଝିଅକୁ ଆମେ କ'ଣ କରିବା? ପ୍ରଭୁଙ୍କ ନିମନ୍ତେ ଆମେ ବଢ଼େଇବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।